ମାତ୍ର 750 ସ୍କୋୟାର ଫୁଟ ଜାଗାରେ 7 ମହଲା। ଏ ହେଉଛି ଭୁବନେଶ୍ୱର ଅଶୋକନଗରର ସେଇ ବିଲ୍ଡିଂ, ଯାହା ବେଆଇନ ଭାବେ ଛିଡ଼ା ହୋଇଛି। ନା ବିଡିଏ ନା ବିଏମ୍ସି, କାହାରି ଆଖିକୁ ଆସୁନି ଏହି ବେଆଇନ 7 ତାଲା। ତେବେ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି, ବିଏମ୍ସି ଏବଂ ବିଡିଏ ଅଫିସଠାରୁ ଏହି ଅଟ୍ଟାଳିକାର ଦୂରତା ମାତ୍ର 2 କିଲୋମିଟର। କିନ୍ତୁ ନଜରକୁ ଆସିନି ଏହି ବେଆଇନ ବିଲ୍ଡିଂ, ଯେଉଁଠି ରହିଛି ମାତ୍ର 20 ଫୁଟର ରାସ୍ତା। ବିଲ୍ଡିଂରେ ରହିଛି ଏକ ପରଦା ଦୋକାନ।
ଆପଣ ଯଦି ଯେଉଁ ଅଶୋକନଗର, ଯେଉଁ ଆପଣ ରାଜମହଲ ଛକରୁ ଆସିଲା ଯେଉଁ ଅଶୋକନଗରକୁ ଦେଖିବେ ଏବଂ ସେ ରାସ୍ତା ସେଠି ଏତେ ନ୍ୟାରୋ, 20 ଫୁଟିଆ ରୋଡ଼, ଏବଂ 20 ଫୁଟିଆ ରୋଡ଼ ଥିଲାବେଳେ ସେଠି ହାର୍ଡ଼ଲି 2 ତାଲା କି 3 ତାଲା ପର୍ଯ୍ୟନ୍ତ ବିଲ୍ଡିଂ କରିବା ଦରକାର। ଖାଲି ବିଡିଏ, ଖାଲି ଭୁବନେଶ୍ୱର ଖାଲି ଗୋଟେ ଦୁଇ ଅଟ୍ଟାଳିକା ନୁହଁ, ବହୁତ ଅଟ୍ଟାଳିକା ଅଛି ଏବଂ ସେଥିରେ ଆପଣ ମ୍ୟୁନିସିପାଲିଟି କର୍ମଚାରୀ, ବିଡିଏ କର୍ମଚାରୀ ସମସ୍ତେ ସମ୍ପୃକ୍ତ।
ଅଶୋକନଗର ହେଉଛି ରେସିଡେନ୍ସିଆଲ କମ୍ କମର୍ସିଆଲ ଅଞ୍ଚଳ। ଏଠାରେ ବଡ଼ ବଡ଼ ଅଟ୍ଟାଳିକା ନିର୍ମାଣ ବେଆଇନ। ଅତି ବେଶୀରେ ଏଠାରେ 2ରୁ 3 ମହଲା ନିର୍ମାଣ ହୋଇପାରିବ। ଦେଖନ୍ତୁ ବିଡିଏର ନିୟମ କ'ଣ କହୁଛି। ନ୍ୟାସନାଲ ବିଲ୍ଡିଂ ରୁଲ୍ ଅନୁଯାୟୀ ବିନା ପାର୍କିଂ ଏବଂ ସେଟ୍ ବ୍ୟାକ୍ ଏରିଆରେ ଏତେ ବଡ଼ ବିଲ୍ଡିଂ ହୋଇପାରିବ ନାହିଁ। ତେବେ ଏହି ବିଲ୍ଡିଂ ନିର୍ମାଣ ପାଇଁ ଅନୁମତି ଦେଲା କିଏ? ଯଦିଓ ଏହି ଉତ୍ତର ଦେବାରେ ଉଭୟ ବିଡିଏ ଏବଂ ବିଏମ୍ସି ଅସମର୍ଥ, ତେବେ ମେୟର କହିଛନ୍ତି ଅଭିଯୋଗ ଆସିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନର୍ମାଲି ତାପରେ ତଦନ୍ତ କରାଯିବ, ଅନୁଧ୍ୟାନ କରାଯିବ। 39B Ashoknagar ପ୍ଲଟ୍ରେ କ'ଣ କ'ଣ ହେଇଛି ତାକୁ ଆମେ ଦେଖିବୁ ଏବଂ ତାକୁ କିଏ ପ୍ଲାନ୍ ଆପ୍ରୁଭାଲ୍ ଦେଇଛନ୍ତି, କେତେ ତାଲା ହେଇଛି, କେତେ ସ୍କୋୟାର ଫୁଟ ହେଇଛି ଏବଂ କ'ଣ କ'ଣ ତାର ଫ୍ଲୋର୍ ଏରିଆ ଏବଂ ତାର ସେଟ୍ ବ୍ୟାକ୍ ସବୁକୁ ନେଇକି ତାକୁ ଦିଆଯିବ। ଯଦି ନ ହେଇଥିବ ତାର ଓଡ଼ିଆ କୋର୍ଟରେ ତାଙ୍କ ଏଗନେଷ୍ଟରେ ମଧ୍ୟ କେସ୍ କରାଯିବ ଏବଂ ଆଇନତଃ ଯାହା ଯାହା ଥିବ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।
କେବଳ ଏହି ବିଲ୍ଡିଂ ନୁହେଁ, ଏହିଭଳି ଅନେକ ବେଆଇନ ଘର ତିଆରି ଚାଲିଛି, କିନ୍ତୁ ଅଭିଯୋଗକୁ ଅପେକ୍ଷା କରିଛି ବିଏମ୍ସି। ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ପରେ ବି ବଡ଼ ବଡ଼ ଅଟ୍ଟାଳିକାଗୁଡ଼ିକ କୌଣସି ସୁରକ୍ଷା ନିୟମ ପାଳନ କରୁନାହାନ୍ତି। ଏବେ ଯଦି କିଛି ଦୁର୍ଘଟଣା ହୁଏ, ଦାୟୀ କିଏ ହେବ ସେ ନେଇ ସୃଷ୍ଟି ହୋଇଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସ ଏବଂ ଆଲୋକ ମିଶ୍ରଙ୍କ ସହ ରଶ୍ମିତା ଦାସ, ETV news.